ଭାରତୀୟ ସେନାରୁ ଅବସର ନେଲା ମିଗ୍ 21। 6 ଦଶକ ପରେ ଚଣ୍ଡିଗଡ଼ ଏୟାରବେସ୍ରେ ଅବସର ନେଇଛି ଭାରତୀୟ ସେନାର ଏହି ଘାତକ ଯୁଦ୍ଧ ବିମାନ। ଚଣ୍ଡିଗଡ଼ ବାୟୁସେନା ଘାଟିରେ ଶେଷ ଉଡ଼ାଣ ଭରିଥିଲା ମିଗ୍ 21। ଏକା ସଙ୍ଗରେ ଶେଷ ଉଡ଼ାଣ ଭରିଥିଲେ ଛଅଟି ମିଗ୍ 21 ବିମାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ରହି ଅବସର ଦେଇଥିଲେ। ଆଜି ଡିକମିଶନିଂ ସେରେମନି ବେଳେ ଭାରତୀୟ ଏୟାରଫୋର୍ସର ବିଏଇ ହକ୍ MK 132 ଏୟାରକ୍ରାଫ୍ଟର ଏୟାର ଶୋ ଦେଖିବାକୁ ମିଳିଥିଲା। ଦୀର୍ଘ ବର୍ଷ ଧରି ଭାରତୀୟ ସେନାର ପରାକ୍ରମ ପ୍ରତୀକ ଥିଲା ମିଗ୍ 21। ଏହି ଯୁଦ୍ଧ ବିମାନ ପାଇଁ ସେନା ସବୁବେଳେ ଶତ୍ରୁପକ୍ଷକୁ ମାତ୍ ଦେବାରେ ସଫଳ ହୋଇଛି। 1965 ଭାରତ ପାକିସ୍ତାନ ଯୁଦ୍ଧରୁ ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ସବୁଠି ପରାକ୍ରମ ଦେଖାଇଛି। କାର୍ଗିଲ ଯୁଦ୍ଧ ବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ମିଗ୍ 21। ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ଅଂଶଗ୍ରହଣ କରିଥିଲା। ଫେବୃଆରୀ 2019ରେ ପାକିସ୍ତାନୀ F-16କୁ ଖସାଇଥିଲା ମିଗ୍ 21। ଗତ ଅଗଷ୍ଟ ମାସରେ ରାଜସ୍ଥାନର ନାଲ ବାୟୁସେନା ଏୟାରବେସ୍ରୁ ଦେଖିବାକୁ ମିଳିଥିଲା ଶେଷ ମିଗ୍ 21 ଉଡ଼ାଣ।
आजादी से लेकर अब तक आप सबने भारत की सुरक्षा सुनिश्चित करने के लिए जिस शौर्य और पराक्रम का परिचय दिया है, वह अपने आप में सभी भारतवासियों के लिए प्रेरणादायी है। आपकी वीरता की यह जो यात्रा रही है, इसके पीछे मैं समझता हूं मिग 21 का भी बहुत बड़ा योगदान रहा है। साथियों, आज हम सब मिग 21 की फाइनल ऑपरेशनल सॉर्टी के लिए एकत्र हुए थे।
बहुत अच्छा लग रहा है। बहुत लंबा समय बिताया मैंने मिग 21 के साथ में। बहुत अच्छी मेमोरीज है मेरी और बहुत खुशी है कि यहाँ पे वापस आया और उस एयरक्राफ्ट को देखा जिसके साथ मैं बड़ा हुआ हूँ और ग्रो किया हूँ। और उसकी लास्ट फ्लाइट सेरेमनी बहुत ही बिफिटिंग सेरेमनी मैं कहूँगा, बहुत अच्छे से ऑर्गेनाइज की गई और सारे जितने साथी थे, उनसे मिलकर भी बहुत अच्छा लगा।
1963ରେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା ମିଗ୍ 21। ଏହା ଭିତରେ 400ରୁ ଅଧିକ ଥର କ୍ରାଶ୍ ହୋଇଛି ମିଗ୍ 21 ବିମାନ। 200ରୁ ଅଧିକ ବୀର ପାଇଲଟଙ୍କ ମୃତ୍ୟୁ ହୋଇଛି। 60 ସାଧାରଣ ନାଗରିକଙ୍କ ଜୀବନ ଯାଇଛି। ତେବେ ଏହାର କ୍ରାଶ୍ ରେକର୍ଡକୁ ଦେଖି ଏହାକୁ ଫ୍ଲାଇଂ କଫିନ୍ ବୋଲି ମଧ୍ୟ କୁହାଯାଉଥିଲା। 1985ରେ ଏହାର ନିର୍ମାଣ ବନ୍ଦ କରିଦେଇଥିଲା ରୁଷ। ତେବେ ଭାରତୀୟ ବାୟୁସେନା ଏହାର ଅପଗ୍ରେଡେଡ୍ ଭର୍ଜନର ବ୍ୟବହାର କରିଆସୁଥିଲା। ପରିସଂଖ୍ୟାନ କହୁଛି, ଭାରତରେ ମିଗ୍ 21ର କ୍ରାଶ୍ ରେସିଓ ରହିଛି 4.75। ଏହାର ଅର୍ଥ ପ୍ରତିବର୍ଷ ପାଖାପାଖି ପାଞ୍ଚଟି ମିଗ୍ 21 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହେଉଥିଲା। 1990 ଦଶକ ପରଠାରୁ ବାରମ୍ବାର ଦେଖିବାକୁ ମିଳିଥିଲା ଦୁର୍ଘଟଣା। ବିମାନ ପୁରୁଣା ପଡ଼ିଲା, ଅପଗ୍ରେଡେସନର ଅଭାବ ହେଲା। ଉଡ଼ନ୍ତା କଫିନ୍ ଭାବେ କୁଖ୍ୟାତି ହାସଲ କରିଥିଲା ମିଗ୍ 21। କିନ୍ତୁ ଏହା କେବେ ଥକି ନଥିଲା, ଲଗାତାର ସେବା ଦେଇ ଚାଲିଥିଲା।
One of the finest aircraft in the world. इसका कंपैरिजन नहीं है। एज की वजह से इसको हमने जो है ना विदाई दे रहे हैं, बट इसकी रिप्लेसमेंट नहीं है। एंड we wish कि तेजस इसकी जगह ले and again we are thrilled with that courage.
ବର୍ତ୍ତମାନ ମିଗ୍ 21ର ସ୍ଥାନ ନେଇସାରିଛି ସ୍ୱଦେଶୀ ଭାବରେ ବିକଶିତ ତେଜସ୍ ଜେଟ୍ ଏବଂ ଫ୍ରାନ୍ସରୁ ଆସିଥିବା ରଫାଏଲ୍ ଜେଟ୍। କିନ୍ତୁ ମିଗ୍ 21 ପରି ଅନ୍ୟ କୌଣସି ବିମାନ ଭାରତୀୟ ବାୟୁସେନା ସହିତ ଏତେ ଘନିଷ୍ଠ ଭାବେ ଜଡ଼ିତ ନୁହେଁ। ଏହାର ବିଦାୟ ସହ ଭାରତୀୟ ବାୟୁସେନାରେ ଏକ ଯୁଗର ଅନ୍ତ ଘଟିଛି। Bureau report, Kalinga TV.